ଦିନକ ପରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ସୋମବାର ପୂର୍ବାହ୍ନରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସମୀର ଏବଂ ବାଚସ୍ପତି ପଦରୁ ଆରୁପଙ୍କର ଇସ୍ତଫା ପରେ କିଏ ହେବେ ନୂଆ ମନ୍ତ୍ରୀ, କଳ୍ପନା ଜଳ୍ପନା ଜୋର। ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। 24ରେ କ୍ଷମତା ଦଖଲ ଲାଗି ରାଜ୍ୟ କାର୍ଯ୍ୟକାରିଣୀରେ ରୋଡମ୍ୟାପ୍। ମେ 30ରୁ ମାସେ ବ୍ୟାପୀ ଅଭିଯାନରେ କୋଟିଏ ପରିବାର ପାଖରେ ପହଞ୍ଚିବ ଦଳ। ଚର୍ଚ୍ଚାରେ ବଂଶଲଙ୍କ ସିକ୍ରେଟ ପ୍ଲାନ୍। କିଏ କହୁଛି ଧରାପଡ଼ିବ କଳାଧନ, କିଏ କହୁଛି କଳା ବଜାରରେ ଲାଗିବ ଲଗାମ। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା ପରେ ପ୍ରଭାବକୁ ନେଇ ଚର୍ଚ୍ଚା। ଏପଟେ ସେପ୍ଟେମ୍ବର 30 ପରେ ବି ଲିଗାଲ ଟେଣ୍ଡର ବଳବତ୍ତର ରହୁଥିବାରୁ ଦ୍ୱନ୍ଦ୍ୱ ଦୂର ପାଇଁ ବିଶେଷଜ୍ଞଙ୍କର ଦାବି। ମ୍ୟାଟ୍ରିକ୍ରେ ବମ୍ପର ରେଜଲ୍ଟ ପରେ +2ରେ ଆଡମିସନକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବିଭାଗୀୟ ମନ୍ତ୍ରୀଙ୍କର ସୂଚନା, ଆବଶ୍ୟକ ହେଲେ ବଢ଼ିବ +2 ସିଟ୍ ସଂଖ୍ୟା। ପାସ୍ ହାର ତୁଳନାରେ କମ୍ ଅଛି ପାଖାପାଖି 18,000 ସିଟ୍। ହାଇକୋର୍ଟରେ ଏଏସ୍ଓ ମେରିଟ୍ ଲିଷ୍ଟ ରଦ୍ଦ ପରେ ଅକଳରେ ଓପିଏସ୍ସି। ତାଲିକାରେ ଥିବା ଆଶାୟୀଙ୍କର ବିକ୍ଷୋଭ, ଉପରକୋର୍ଟ ଯିବାକୁ ଚେତାବନୀ। ଓପିଏସ୍ସିର ଓକିଲ କହିଲେ, ରାୟର କପି ଆସିଲେ ତର୍ଜମା କରି ନିଆଯିବ ପଦକ୍ଷେପ। ଓଡ଼ିଶାର ଦୁଇ ନୂଆ ରେଳ ଲାଇନକୁ ମଞ୍ଜୁରୀ। ଅନୁଗୁଳ ତାଳଚେର ୱାଇ କନେକ୍ସନ ଏବଂ ବରଗଡ଼ ନୂଆପଡ଼ା ରୋଡ ପ୍ରକଳ୍ପ ଅନୁମୋଦନ ନେଇ ରେଳ ମନ୍ତ୍ରଣାଳୟର ବିଜ୍ଞପ୍ତି। ଏପଟେ ଝାରତରଭା ଯାଏଁ ଟ୍ରେନ୍ ଗଡ଼ିବା ପରେ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତ୍ୱରାନ୍ୱିତ ଆଶା। କର୍ଣ୍ଣାଟକରେ ଆଜିଠାରୁ ଚାଲିଲା ସିଦ୍ଧରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରମୈୟା। ଡିକେ ଶିବକୁମାରଙ୍କୁ ମିଳିଲା ଉପମୁଖ୍ୟମନ୍ତ୍ରୀ ପଦ। ଶପଥ ଗ୍ରହଣ ଉତ୍ସବରେ ମୋଦି ବିରୋଧୀଙ୍କୁ ନେଇ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଏବଂ ଜାପାନ ହିରୋସୀମାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜି7 ବୈଠକ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ ଉଷ୍ମ ଆଲିଙ୍ଗନକୁ ନେଇ ଚର୍ଚ୍ଚା।